ଆଜିର ମୁଦ୍ଦା ହେଉଛି ଯେଉଁ କୋଶ୍ଚିନ୍ ପେପର ଭାଇରାଲ ହେଉଛି, ଏଥିପାଇଁ ଦାୟୀ କିଏ?
କୋଶ୍ଚିନ୍ ପତ୍ର ମୁଦ୍ଦା ପାଇଁ ଆମର ଯଦି କିଛି ଭାଇରାଲ ହେଲା, ତେବେ ହେଲେ ଆମର CHSE ବା ଯେଉଁ ହବ୍ ହେଉଛି, ହବ୍ର ଯେଉଁମାନେ ରେସ୍ପନ୍ସିବୁଲ୍ ନେଉଛନ୍ତି, ସେମାନେ ହିଁ ଦାୟୀ।
ନିଶ୍ଚିତ ଭାବରେ ସାର୍, ଇଏ ତ ଗଲା କୋଶ୍ଚିନ୍ ପେପର, ଖାଲି ପ୍ଲସ୍ ଟୁର କଥା ମୁଁ କହୁନି, ଟୋଟାଲ ଉପରେ କୋଶ୍ଚିନ୍ ପେପର କଥା କହୁଛି, ଯେଉଁ ସ୍କାଣ୍ଡାଲ ଚାଲିଛି ବର୍ତ୍ତମାନ ମାର୍କେଟରେ କି କୋଶ୍ଚିନ୍ ପେପର କେଉଁଠି ଲିକ୍ କରାହେଉଛି, କେଉଁଠି କପି କରାହେଉଛି, ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି।
ହଁ, ମୁଁ total ଉପରେ ସେଥିପାଇଁ କହିଲି। ହଁ,
ତ ଆ ପାଇଁ ସାର୍ ଦାୟୀ ଆକ୍ଚୁଆଲି କେଉଁ ସ୍ତରରେ ଏଇଟା ହେଉଛି? ଗ୍ରାଉଣ୍ଡ ସ୍ତରରେ ହେଉଛି ନା ଉପର ଲେବୁଲରେ ହେଉଛି ନା ମିଡିଲ୍ ଲେବୁଲରେ ଯେଉଁମାନେ ରହିଲେ ସେମାନଙ୍କ ଭିତରେ ହେଉଛି ସାର୍?
ଶୁଣ, ସେଠି ଖାଲି ଉପର ଲେବୁଲ୍ ବା ମିଡ଼ିଲ୍ ବା ଲୋୟର ଲେବୁଲ୍ କହିଲେ ଚଳିବନି। ଯଦି ଆମର ପରୀକ୍ଷା ସମୟରେ ଯଦି ଗେଟ୍ ଚେକିଂ କି କ୍ଲାସ୍ ଭିତରକୁ, ଏକ୍ଜାମିନେସନ୍ ଭିତରକୁ ଯିବା ପୂର୍ବରୁ ଯଦି ମୋବାଇଲଟା ଷ୍ଟ୍ରିକ୍ଟଲି ଚେକିଂ ହେବ, ସମୟ ପାଇଲେ ମଧ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ଯଦି ଆଲାଉ ହେଇଯାଉଛି ମୋବାଇଲଟା, ସେମାନେ ମଧ୍ୟ ଭାଇରାଲ୍ କରିପାରିବେ। ତେଣୁକରିକି ସେଥିପାଇଁ ଆମର ଯେଉଁ centre superintendent, staff, invigilation, gate checking ଏସବୁ ଯଦି ହେଲା, ଏ ଯେଉଁ ଗ୍ରାଉଣ୍ଡ ସ୍ତରରେ ହେବାର ସମ୍ଭାବନା କମ୍ ରହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ।
ତ ଆମେ ଆଉ କିଛି ସାର୍ ମ୍ୟାଡ଼ାମକୁ ମଧ୍ୟ ପଚାରିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଗେଟ୍ ଚେକିଂର ଆବଶ୍ୟକତା ଅଛି, ଯାହାଫଳରେ କୋଶ୍ଚିନ୍କୁ ଆମେ ରୋକିପାରିବା। ଧନ୍ୟବାଦ। ଜନତାର ସ୍ୱର ପ୍ରଶ୍ନ ହେଉଛି, କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଉଛି, ଯେଉଁ ଭାଇରାଲ ହେଉଛି, ଏଥିପାଇଁ ଦାୟୀ କିଏ? ଆପଣମାନେ ସ୍ୱର ଉତ୍ତୋଳନ କରିବେ। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ସାର୍, କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଉଛି, ଆକ୍ଚୁଆଲି ଦାୟୀ କିଏ ସାର୍?
ସେଇଟା ତ ଦାୟୀ କହିହେବନି କାହାକୁ ପର୍ଟିକୁଲାରଲି। ସେମିତି ଆମର ବୋର୍ଡ଼ କର୍ତ୍ତୃପକ୍ଷ ସେମାନେ ବି ସାବଧାନ ହେବା ଦରକାର। ସେ ବି ସବୁଠି CCTV କ୍ୟାମେରାର ଆୟୋଜନ କରିଛନ୍ତି, ତ ସେମାନଙ୍କୁ ଆହୁରି ଭିଜିଲାଣ୍ଟ ହେବା ଦରକାର। ଏକ୍ଜାକ୍ଟଲି ସେ କହିହୁଏନି କେଉଁଟା କ'ଣ ହେଇଛି।
ସାର୍, ଗୋଟେ କଥା କହିବି, ମୋତେ ଲାଗୁଛି ଗୁଟୁକା ପ୍ୟାକେଟ୍ ଉପରେ ଲେଖା ହେଇଛି ତମ୍ବାଖୁ ସେବନ କ୍ୟାନ୍ସର ପ୍ରତି ହାନିକାରକ, ଆଉ ସବୁଠୁ ଅଧିକ ରାଜସ୍ୱ ଆସୁଛି ସେଇ ଗୁଟୁକାରୁ। ତା ମାନେ ହେଉଛି ସେଇଆ। ତ ଆମେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଏଇଟାକୁ ସପୋର୍ଟ କରୁଛେ, ଯାହାଫଳରେ ଭାଇରାଲ ହେଉଛି, ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି କେଉଁଠୁ? ଆମରି ପାଖରୁ ନେଇକି ନା। ଯଦି ଆମେ ଗ୍ରାଉଣ୍ଡରୁ ସତର୍କ ନ ହେବା, ତାହେଲେ ଏମିତି ଆଜ୍ଞା କୋଶ୍ଚିନ୍ ପେପର ମାଫିଆ ମାନେ ମାତିବେ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳବାଡ଼ କରିବେ। ତ ନିଶ୍ଚିତ ଭାବରେ ଆମକୁ ଆଉ କିଛି ପ୍ୟାରେଣ୍ଟସ୍ମାନଙ୍କ ସହିତ ମଧ୍ୟ କଥା ହେବା, ପ୍ୟାରେଣ୍ଟସ୍ମାନଙ୍କୁ ପଚାରି ବୁଝିବା କି ଆକ୍ଚୁଆଲି କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଉଛି ଏଥିପାଇଁ ଦାୟୀ କିଏ। ତ ମ୍ୟାମ୍, ଆପଣ ପ୍ୟାରେଣ୍ଟସ୍?
ହଁ।
ପ୍ୟାରେଣ୍ଟସ୍ ତ ଡରନ୍ତୁନି ମ୍ୟାଡ଼ାମ୍। ତ ମ୍ୟାମ୍, ଆପଣଙ୍କର କିଏ ପରୀକ୍ଷା ଦେବାକୁ ଏଠିକି ଆସିଛନ୍ତି?
ଝିଅ ଆସିଛି।
ଝିଅ ଆସିଛି। ତ ମ୍ୟାମ୍, କେତେ କ'ଣ ଘଣ୍ଟା ସେ ପ୍ରିପାରେସନ୍ କରୁଛି?
ସେମାନେ ତ ହଷ୍ଟେଲରେ ଅଛନ୍ତି ଆଉ ହଁ।
ହଷ୍ଟେଲରେ ଅଛନ୍ତି। ତ ମ୍ୟାମ୍, ଆପଣ ପଚାରି ତ ବୁଝୁଥିବେ କଣ୍ଟିନ୍ୟୁଅସଲି ତାଙ୍କ ୱାର୍ଡ଼େନକୁ ଫୋନ୍ କରିକି କି ଝିଅ କେତେ ଘଣ୍ଟା ପାଠ ପଢ଼ୁଛି। ଝିଅ ବି କହୁଥିବ ଆପଣଙ୍କୁ କି ବୋଉ କି ମାମା, ମୁଁ ଏତିକି ଘଣ୍ଟା ପ୍ରିପାରେସନ୍ କରୁଛି। କେତେ କ'ଣ ପ୍ରିପାରେସନ୍ ମ୍ୟାମ୍
ହଁ, କରୁଛନ୍ତି ଆଉ।
କରୁଛନ୍ତି? ଆଉ ଦଶମରେ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲା? ଆପଣଙ୍କ ପାଖରେ ତ ଝିଅ ଥିବ, କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲା?
ହଁ, 10 ଘଣ୍ଟା ଖଣ୍ଡେ କରୁଥିଲେ ଆଉ।
କରୁଥିଲେ। ତ ତାକୁ ଆପଣଙ୍କୁ ଲାଗୁଛି କି ଦଶମ ଠାରୁ ଏଇଟା ତାର ଭଲ ମାର୍କ ରହିବ ବୋଲି?
ଲାଗୁଛି ରହିବ ବୋଲି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଭଗବାନଙ୍କ ପାଖରେ କି ମାର୍କ ପିଲାର ଭଲ ରହୁ। ଧନ୍ୟବାଦ।